ବିରାଟ କୋହଲି ନା ସଚିନ ତେନ୍ଦୁଲକର, ଏ ଦୁହିଁଙ୍କ ମଧ୍ୟରୁ କିଏ ଶ୍ରେଷ୍ଠ? ଅଷ୍ଟ୍ରେଲିଆ ଅଧିନାୟକ ଦେଲେ ନିଜର ମତ। ଭାରତୀୟ ଦଳର ଷ୍ଟାର ଖେଳାଳି ବିରାଟ କୋହଲି ଆଜିକାଲି ଭୟଙ୍କର ଫର୍ମରେ ଚାଲିଛନ୍ତି। କୋହଲି କ୍ରମାଗତ ଭାବରେ ଶତକ ସ୍କୋର କରୁଛନ୍ତି ଏବଂ ଅନେକ ବଡ଼ ରେକର୍ଡ ହାସଲ କରୁଛନ୍ତି। ୱାନଡେରେ କୋହଲିଙ୍କର 40ଟି ଶତକ ରହିଛି ଏବଂ ସେ ଗଡ୍ ଅଫ୍ କ୍ରିକେଟ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କ ଠାରୁ ମାତ୍ର ତିନୋଟି ଶତକ ପଛରେ ଅଛନ୍ତି। କୋହଲିଙ୍କ ଏହି ରୂପ ଦେଖି ଅନେକ ବିଶେଷଜ୍ଞ ତାଙ୍କୁ ସଚିନଙ୍କ ଅପେକ୍ଷା ଭଲ କହୁଥିବା ବେଳେ କିଛି ବିଶେଷଜ୍ଞ ମତ ମଧ୍ୟ ଏଥିରେ ବିଭକ୍ତ ହୋଇଛି। ଏ ପର୍ଯ୍ୟାୟରେ ଅଷ୍ଟ୍ରେଲିଆର ଅଧିନାୟକ ପ୍ୟାଟ୍ କମିନ୍ସ ଏହି ବିତର୍କରେ ତାଙ୍କ ପକ୍ଷ ଚୟନ କରିଛନ୍ତି। ବିରାଟ ଏବଂ ସଚିନଙ୍କ ମଧ୍ୟରେ କିଏ ସର୍ବୋତ୍ତମ? ବିରାଟ କୋହଲିଙ୍କୁ ବର୍ଷ ବର୍ଷ ଧରି ସଚିନ ତେନ୍ଦୁଲକରଙ୍କ ସହ ତୁଳନା କରାଯାଉଛି ଏବଂ ଅନେକ ଖେଳାଳି ବିଶ୍ୱାସ କରନ୍ତି ଯେ ସେ ସଚିନଙ୍କୁ ଅନେକ ଉପାୟରେ ପଛରେ ପକାଇ ପାରିବେ। ଯଦିଓ କୋହଲି ଏଥିରେ କଦାପି ଅଂଶଗ୍ରହଣ କରନ୍ତି ନାହିଁ ଏବଂ ସର୍ବଦା ଏହି ପ୍ରଶ୍ନରୁ ଦୂରେଇ ରୁହନ୍ତି। ଯେତେବେଳେ କୋହଲି ଫର୍ମକୁ ଫେରିଲେ, ପୁଣି ଥରେ ଆଲୋଚନା ଆରମ୍ଭ ହେଲା ଏବଂ କ୍ରିକେଟ ଜଗତ ଏଥିରେ ବିଭକ୍ତ ହୋଇଥିବା ନଜର ଆସିଛି। ଏ ପର୍ଯ୍ୟାୟରେ ଯେତେବେଳେ ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସଙ୍କୁ ଆମାଜନ ପ୍ରାଇମରେ କୋହଲି ଏବଂ ତେନ୍ଦୁଲକରଙ୍କ ମଧ୍ୟରେ ବାଛିବାକୁ କୁହାଯାଇଥିଲା, ଏହା ଉପରେ କମିନ୍ସ ଉତ୍ତର ଦେଇଛନ୍ତି ଯେ ମୁଁ ସଚିନ ତେନ୍ଦୁଲକରଙ୍କ ସହ କେବଳ ଥରେ ଖେଳିଛି, ସେଥିପାଇଁ ମୁଁ କୋହଲିଙ୍କୁ ବାଛିବି। ତାଙ୍କ ଉତ୍ତରରୁ ଏହା ନିଶ୍ଚିତ ଯେ ସେ କୋହଲିଙ୍କୁ ସମର୍ଥନ କରୁଛନ୍ତି, କିନ୍ତୁ ସେହି ସମୟରେ ସେ ଏହା ମଧ୍ୟ ଯୁକ୍ତି ଦେଇଛନ୍ତି ଯେ ତେନ୍ଦୁଲକରଙ୍କ ସହିତ ଖେଳିବାକୁ ସକ୍ଷମ ନୁହନ୍ତି। ଏହି ବିତର୍କରେ ପୂର୍ବତନ କ୍ରିକେଟର ସୌରଭ ଗାଙ୍ଗୁଲି କହିଥିଲେ ଯେ ଏହି ଦୁଇଜଣଙ୍କ ମଧ୍ୟରେ ଚୟନ କରିବା ଅତ୍ୟନ୍ତ କଷ୍ଟକର। ଦୁହେଁ ବହୁତ କିଛି ହାସଲ କରିଛନ୍ତି। ଯଦିଓ ସେ ଏହା ମଧ୍ୟ କହିଛନ୍ତି ଯେ କୋହଲି ଜଣେ ବିଶିଷ୍ଟ ଖେଳାଳି, କିନ୍ତୁ ସେ ମଧ୍ୟ କିଛି ସମୟରେ ବିଫଳ ହେବେ ନିଶ୍ଚିତ।